ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତୁମମାନଙ୍କ ପାଇଁ, ଯେଉଁଟାକି ତୁମମାନଙ୍କର କ'ଣ ନା 16 ବର୍ଷର କମ୍ ପିଲା, ଯେଉଁମାନେ କି ଦଶମ, ନବମ, ଅଷ୍ଟମ, ସମସ୍ତ ପିଲା, ପ୍ରଥମରୁ ଦଶମ ଯାଏଁ ପିଲାମାନେ, ଯେଉଁମାନେ କି କୋଚିଂ ସେଣ୍ଟରରେ ପାଠ ପଢ଼ୁଛନ୍ତି, ପ୍ରାୟ ଦେଶରେ 85% ପିଲା, ପ୍ରାୟ ତାଠାରୁ ଅଧିକ କୋଚିଂ ସେଣ୍ଟରରେ ପାଠ ପଢ଼ୁଛନ୍ତି। ତ ସେଥିପାଇଁ ସରକାରଙ୍କର କ'ଣ ଗାଇଡ଼ଲାଇନ୍ ରହିଛି ଏବଂ 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଛି। ସେ ବିଷୟରେ ଆଜିର ଏକ ମୁଖ୍ୟ ଖବର ଏଗୁଡ଼ିକ। ତ ସେ ବିଷୟରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କର, ଏଭଳି ଭାବରେ ସମସ୍ତ ତଥ୍ୟ ପାଇବା ପାଇଁ। ତ ଦେଖ, ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, କ'ଣ ରହିଛି ନା ତୁମମାନଙ୍କର ଯେଉଁମାନେ ବି 16 ବର୍ଷରୁ କମ୍ ପିଲାମାନେ, ସେମାନଙ୍କୁ କ'ଣ ନା କୋଚିଂ ସେଣ୍ଟର ମନା କରାଯାଇଛି। ଅର୍ଥାତ୍ ଆମେ ଫୁଲ୍ ଖବରଟି ପଢ଼ିବା। କ'ଣ ରହିଛି? 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀମାନଙ୍କୁ କୋଚିଂ ସେଣ୍ଟର କ'ଣ ନା କୋଚିଂ ସେଣ୍ଟର ଯାଇପାରିବେ ନାହିଁ। ମାଧ୍ୟମିକ ଶିକ୍ଷା ସମାପ୍ତ ତଥା ପରୀକ୍ଷା ଦେଇଥିବା ପିଲାମାନେ ହିଁ କେବଳ ଯାଇପାରିବେ। ମାନେ କ'ଣ ନା ମେଟ୍ରିକ ପରୀକ୍ଷା ପରେ ଯେଉଁ +2 ପିଲାମାନେ, ସେଇମାନେ ଯାଇପାରିବେ। ସେହିପରି ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଭଲ ର୍ୟାଙ୍କ ମିଳିବା ଗ୍ୟାରେଣ୍ଟି ପରି ବିଭ୍ରାନ୍ତିକର ପ୍ରତିଶ୍ରୁତି ଦେଇପାରିବେନି କୋଚିଂ ସେଣ୍ଟର। ସ୍ନାତକଠାରୁ କମ୍ ଯୋଗ୍ୟତାଧାରୀ ଶିକ୍ଷକଙ୍କୁ କୋଚିଂ ସେଣ୍ଟର ଗୁଡ଼ିକ ନିଯୁକ୍ତ କରିପାରିବେ ନାହିଁ। ଦେଶରେ କୋଚିଂ ସେଣ୍ଟର ଗୁଡ଼ିକରେ ବଢ଼ୁଥିବା ଆତ୍ମହତ୍ୟାକୁ ନଜରରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଭଳି ନିୟମାବଳୀ ଆଣିଛନ୍ତି। ଏଥିସହ କୋଚିଂ ସେଣ୍ଟର ଗୁଡ଼ିକର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଅଧୀନରେ ଆସୁଥିବାରୁ ଉପଯୁକ୍ତ ପଦକ୍ଷେପ ନେବା ସହ ମାର୍ଗଦର୍ଶିକା ଜାରି କରାଯାଇଛି। ମନ୍ତ୍ରାଳୟ ସ୍ପଷ୍ଟ ଭାବରେ କହିଛି ଯେ ଉପଯୁକ୍ତ ନୀତି ନିୟମ ନଥିବାରୁ ଘରୋଇ କୋଚିଂ ସେଣ୍ଟରଗୁଡ଼ିକରେ ଛାତ୍ରଛାତ୍ରୀଙ୍କଠାରୁ ଅଧିକ ଫି ଆଦାୟ କରାଯାଉଛି। ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିବାରୁ ସେମାନଙ୍କୁ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି। ଅଗ୍ନିକାଣ୍ଡ ସମେତ ଅନ୍ୟାନ୍ୟ ଦୁର୍ଘଟଣା ଦ୍ୱାରା ମଧ୍ୟ ବହୁ ସମୟରେ ଛାତ୍ରଛାତ୍ରୀଙ୍କର ଜୀବନ ଯାଉଛି। ଭୁଲ ତଥା ମାଧ୍ୟମରେ ପ୍ରଚାର ପ୍ରସାର କରି ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ କୋଚିଂ ସେଣ୍ଟର ଗୁଡ଼ିକରେ ଅଭିନବ ପନ୍ଥା ଆପଣାଉଛି। ଅନେକ ସଂସ୍ଥା ବିନା ସ୍ୱୀକୃତିରେ କୋଚିଂ ସେଣ୍ଟର ଖୋଲି ପ୍ରଚୁର ଟଙ୍କା ଆଦାୟ କ'ଣ ନା କରୁଛନ୍ତି। ଏହାକୁ ନେଇ କିଛି ବର୍ଷ ହେଲା ସାରା ଦେଶରେ ତର୍କ ବିତର୍କ ହେବା ସହ ସଂସଦରେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠିଛି। ତାହାକୁ ନଜରରେ ରଖି କୋଚିଂ ସେଣ୍ଟର ତଥା ଟ୍ୟୁସନର ରୂପରେଖ କିଭଳି ରହିବ, ସେ ନେଇ କଡ଼ା ନିୟମ ଆଣିବାକୁ 2017ରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଚିଂ ସେଣ୍ଟର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ ସମୟରେ ସମସ୍ତ ପ୍ରକାର କଟକଣା ପାଳନ କରିବା ବାଧ୍ୟତାମୂଳକ। ଛାତ୍ରଛାତ୍ରୀଙ୍କୁ ମିଥ୍ୟା ବିଜ୍ଞାପନ ମାଧ୍ୟମରେ ପ୍ରଭାବିତ ନ କରିବା, ଅନ୍ୟ କୌଣସି ସଂସ୍ଥାରେ ଅଭିଯୁକ୍ତ ଚିହ୍ନଟ ହୋଇଥିବା ଶିକ୍ଷକଙ୍କୁ ନିଯୁକ୍ତି ନ ଦେବା, ସଂସ୍ଥାରେ ୱେବସାଇଟ୍, ଶିକ୍ଷକଙ୍କୁ ଯୋଗ୍ୟତା, ପାଠ୍ୟକ୍ରମ, ସମସ୍ତ ଅବଧି, ହଷ୍ଟେଲ ସୁବିଧା, କେତେଜଣ ପଢ଼ୁଛନ୍ତି, ସଫଳ ଛାତ୍ରଛାତ୍ରୀଙ୍କ ସମୟରେ ଉଲ୍ଲେଖ କରିବାକୁ କୁହାଯାଇଛି। ନିୟମ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ସଂସ୍ଥା ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କରନ୍ତି, ତାକୁ 25,000 ଟଙ୍କା ଜରିମାନା କରାଯିବ। ଦ୍ୱିତୀୟ ଥର କଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ଶିକ୍ଷା ମନ୍ତ୍ରଣାଳୟ ଏଭଳି ନିଷ୍ପତ୍ତିକୁ ଓଡ଼ିଶାର ଅଭିଭାବକ ସଂଘଗୁଡ଼ିକର ସ୍ୱାଗତ କରିଛନ୍ତି। ଉତ୍କଳ ଅଭିଭାବକ ସଂଘ ସଭାପତି କୃଷ୍ଣଚନ୍ଦ୍ର ଗଜପତି କହିଛନ୍ତି। ଏଇଟା ତାପରେ ପୃଷ୍ଠା। ତ ଏଠି ତ ଏମାନଙ୍କର କ'ଣ କୁହାଯାଉଛି ନା ଯେଉଁମାନେ ବି 16 ବର୍ଷରୁ କମ୍ ପିଲାମାନେ, ସେମାନେ କୋଚିଂ ସେଣ୍ଟର ଯାଇପାରିବେନି ଏବଂ ଯେଉଁ କୋଚିଂ ସେଣ୍ଟର ଖୋଲାଯାଉଛି, ସେଗୁଡ଼ିକରେ ସବୁ ନିୟମାବଳୀ ଗୁଡ଼ିକ କ'ଣ କରିବା ଦରକାର? ପାଳନ କରିବା ଦରକାର। କାରଣ ଏବେ ତୁମମାନଙ୍କର କୋଚିଂ ସେଣ୍ଟର ବା ଶିକ୍ଷା ଏକ ଧନ୍ଦାମୂଳକ ଶିକ୍ଷା ରୂପରେ କ'ଣ ପରିପ୍ରକାଶ ହେଇସାରିଲାଣି ଏବଂ ମାଳ ମାଳ କୋଚିଂ ସେଣ୍ଟର ଖୋଲିବା ଫଳରେ ପିଲାମାନେ କ'ଣ ହେଉଛନ୍ତି? ବିଭ୍ରାନ୍ତରେ ପଡ଼ୁଛନ୍ତି। କେଉଁ କୋଚିଂ ସେଣ୍ଟରକୁ ଗଲେ ଭଲ, କେଉଁଠି ଭଲ ପାଠ ପଢ଼ାଯାଉଛି, ସେକୁ ଦୃଷ୍ଟିରେ ରଖି କ'ଣ ନା କୋଚିଂ ସେଣ୍ଟରକୁ କଟକଣା ଲଗାଯାଇଛି। ଯେଉଁମାନେ କି 16 ବର୍ଷରୁ କମ୍ ପିଲାମାନେ, ସେମାନେ କୋଚିଂ ସେଣ୍ଟର ଆଉ ଯାଇପାରିବେ ନାହିଁ। ଠିକ୍ ଅଛି। ଏନେଇ ଆଉ ଗୋଟେ କ'ଣ ଅଛି ନା କୋଚିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର, ଏଇଟା କେନ୍ଦ୍ର ସରକାର ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସର୍ବନିମ୍ନ ମାନ ପାଇଁ ଗାଇଡ଼ଲାଇନ୍ ହୋଇଛି। 16 ବର୍ଷରୁ କମ୍ ବୟସର ପିଲାଙ୍କୁ ନେଇପାରିବେନି କୋଚିଂ ସେଣ୍ଟର। କୋଚିଂ ସେଣ୍ଟର 16 ବର୍ଷରୁ କମ୍ ପିଲାମାନଙ୍କୁ ଛଡ଼ାଯିବ ନାହିଁ, ବନ୍ଦ ରହିବ। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଜଣେ ପିଲା କୋଚିଂ ସେଣ୍ଟର ଯାଇପାରିବ, ଅର୍ଥାତ୍ 10th pass ପରେ +2ରେ ଜଣେ ପିଲା କୋଚିଂ ସେଣ୍ଟର ଯିବ।
ଗ୍ରାଜୁଏସନ୍ ଠାରୁ କମ୍ ଶିକ୍ଷାପ୍ରାପ୍ତ ଶିକ୍ଷକ ରହିପାରିବେ ନାହିଁ। ଆଉ ଭଲ ର୍ୟାଙ୍କ କିମ୍ବା ମାର୍କ ନେଇ କୌଣସି ଲୋଭନୀୟ ପ୍ରତିଶ୍ରୁତି ଦେବା ନାହିଁ। ଏଇଟା ସେମାନଙ୍କୁ କୋଚିଂ ସେଣ୍ଟରର ଯେଉଁମାନେ ଅଛନ୍ତି ସେମାନଙ୍କୁ ମନା କରାଯାଇଛି। ଏବଂ ତା ସହିତ ଆଉ ଗୋଟେ ଖବର ତୁମମାନଙ୍କୁ ଭିଡ଼ିଓରେ ମୁଁ ଦେଇଦେଉଛି, ଯେଉଁ ଆମର ତୁମମାନଙ୍କର ଓଡ଼ିଶାରେ, ଠିକ୍ ଅଛି, ଓଡ଼ିଶାରେ ତୁମମାନଙ୍କର ହାଫ୍ ଡେ ଛୁଟି ରହିଛି 22 ତାରିଖ। ରାମ ମନ୍ଦିର ପ୍ରତିଷ୍ଠା ପାଇଁ 22 ତାରିଖ ଓଡ଼ିଶାରେ ହାଫ୍ ଡେ ଛୁଟି ରହିଛି। ତ ଯେଉଁମାନେ ଜାଣିନ ଜାଣିନିଅ। ଆଉ ଦଶମ ଶ୍ରେଣୀର ପ୍ରି ବୋର୍ଡ଼ ପରୀକ୍ଷା ତୁମମାନଙ୍କର ମଧ୍ୟ ଚାଲୁଛି। ତ ସେଇଦିନ ହାଫ୍ ଡେ ଛୁଟି ପରେ ତୁମମାନଙ୍କର ଦଶମ ଶ୍ରେଣୀର ପରୀକ୍ଷା ହେବ କି ତାପରେ ହେବ, ସେ ନେଇ ମଧ୍ୟ ତୁମମାନଙ୍କର ଜଲ୍ଦି ତୁମମାନଙ୍କର ମୁଁ ଭିଡ଼ିଓ ଅପଲୋଡ଼ କରିବି। ତା ସହିତ ଶାମ୍ବ ଦଶମୀ ପାଇଁ ତୁମମାନଙ୍କର ଶନିବାର ଅର୍ଥାତ୍ କାଲି କ'ଣ ରହିବ? ବିଦ୍ୟାଳୟ ଛୁଟି ରହିବ। ତ ଏତିକି ଥିଲା ପିଲାମାନେ ଆଜି ପାଇଁ ଖବର। ତ ଯେଉଁମାନେ ବି କୋଚିଂ ସେଣ୍ଟରରେ ପଢ଼ୁଛ ବା ଯେଉଁମାନଙ୍କ ସାଙ୍ଗ ସାଥୀ କୋଚିଂ ସେଣ୍ଟରରେ ପଢ଼ୁଛନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟି କ'ଣ କର ନା ସେଣ୍ଡ କର, ସେୟାର କର ଜଲ୍ଦି ଜଲ୍ଦି ଭିଡ଼ିଓଟି ଏବଂ ସମସ୍ତଙ୍କୁ ଅବଗତ କରାଅ କି 16 ବର୍ଷରୁ କମ୍ ପିଲାମାନଙ୍କୁ କୋଚିଂ ସେଣ୍ଟର ବ୍ୟାନ୍ କରାଯାଇଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖାବା ଗୋଟେ ଭିଡ଼ିଓରେ। Till then, take care and thank you all.